ସାଉଦି ଆରବରେ ପୂର୍ବାଞ୍ଚଳ ପ୍ରବାସୀ ଓଡ଼ିଆମାନଙ୍କ ସଙ୍ଗଠନ ଉତ୍କଳିକା 87ତମ ଉତ୍କଳ ଦିବସ ଉପଲକ୍ଷେ ନିଜର 13ତମ ବାର୍ଷିକ ଉତ୍ସବ ସାଉଦି ଆରବର ଜୁବେଲଠାରେ ପାଳନ ହୋଇଛି। ଏଥିରେ 256 ଓଡ଼ିଆ ପରିବାର ସମେତ 540ରୁ ଅଧିକ ଓଡ଼ିଆ ସଦସ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଗୀତ, ନାଟକ, ପାଲା ପ୍ରଦର୍ଶନ ହୋଇଥିବା ବେଳେ କଳାକାର ଏବଂ ଆନୁଷ୍ଠାନିକ ପୁରସ୍କାର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ମୁଖ୍ୟ ସଂଯୋଜକ ଅଜୟ ଦାସଙ୍କ ସ୍ୱାଗତ ଭାଷଣ ପରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସବ୍ୟସାଚୀ ଶତପଥୀ, ମୁଖ୍ୟ ବକ୍ତା ଅବିନାଶ କର୍ଣ୍ଣିକ ଏବଂ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଅମୀର ଖାନ, ଅଧ୍ୟକ୍ଷ ଡୁନ୍ ପବ୍ଲିକ ସ୍କୁଲ ଯୋଗଦେଇ ଓଡ଼ିଶାର ସଂସ୍କୃତି, ଐତିହ୍ୟ ଓ ପ୍ରାଚୀନତାର ଗୌରବପୂର୍ଣ୍ଣ କୀର୍ତ୍ତିରାଜି ଆଜି ସୁବର୍ଣ୍ଣ ତ୍ରିଭୁଜ ଭାବରେ ଠିଆ ହୋଇଛି ବୋଲି କହିଥିଲେ। ଏହା ସହିତ "ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆର ସ୍ଲୋଗାନ ସହ ଦୀପ ପ୍ରଜ୍ୱଳନ କରି ଉତ୍କଳୀୟ ମହାପୁରୁଷଙ୍କ ସମେତ ଅନ୍ୟାନ୍ୟ ଦେଶପ୍ରେମୀଙ୍କ ସ୍ମୃତିଚାରଣ କରି ଅନୁଷ୍ଠାନର ସଦସ୍ୟ ସ୍ୱର୍ଗତ ମିଶ୍ର ଭାଇଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହା ସହିତ ଅନୁଷ୍ଠାନର ବାର୍ଷିକ ପତ୍ରିକା ଉତ୍କଳିକା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରାରମ୍ଭରେ ବନବିହାରୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଓଡ଼ିଶାର ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ କିଛି ଗୀତିକାରଙ୍କ ଦ୍ୱାରା ପରିବେଷଣ ହୋଇଥିଲା।
ସମସ୍ତଙ୍କୁ 87ତମ ଉତ୍କଳ ଦିବସ ଉପଲକ୍ଷେ ଉତ୍କଳିକାର 13ତମ ବାର୍ଷିକ ଉତ୍ସବକୁ ସ୍ୱାଗତ ଜଣାଉଛି ମୁଁ ଆପଣମାନଙ୍କର, କେବଳ ଆପଣମାନଙ୍କର ପ୍ରତାପ।
2022ର ଏ ମହାର୍ଘ ସକାଳକୁ ସ୍ୱାଗତ ଜଣାଉଛି ମୁଁ ବିତାନୀ।
ଆଜ୍ଞା ହଁ, ଆଜି ଦିନରେ ଏହି ମଞ୍ଚରେ ଆମେ ଆପଣମାନଙ୍କୁ ନେଇଯିବୁ ଗୋଟେ ଡିଫରେଣ୍ଟ ୱାର୍ଲଡକୁ, ଯୋଉଠି ଆପଣମାନେ ତ ଦେଖିଲେ ଓଡ଼ିଶାର ପ୍ରସିଦ୍ଧ ଡ୍ୟାନ୍ସ ଓଡ଼ିଶୀଠୁ ଆରମ୍ଭ କରି ଡିଫରେଣ୍ଟ ଷ୍ଟାଇଲର ବଲିଉଡ ଡ୍ୟାନ୍ସ, ତା ସହିତ କଣ୍ଠଶିଳ୍ପୀମାନଙ୍କ ସୁମଧୁର ଗୀତ। ଆଜ୍ଞା ହଁ, ଖାଲି ସେତିକି ନୁହଁ।
ଏହା ସହିତ ରୋଜା ରିୟାଦ ଏବଂ କଳିଙ୍ଗାନା ଦମାମର ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ସଂଗଠନର ବରିଷ୍ଠ ସଦସ୍ୟ ଅଜିତ କୁମାର ଜେନା ଧନ୍ୟବାଦ ଜ୍ଞାପନ କରିଥିଲେ। Bureau report, Chetana media.